ଦୀପାବଳି ତ ଆମେ ସମସ୍ତେ ଜାଣିଛେ, ଏଇଟା ଗୋଟେ ଆଲୋକର ପର୍ବ। ଆଉ ସମସ୍ତେ ବହୁତ ସେଫଲି ଭଲରେ ହିଁ ବାଣ ଫୁଟେଇବା। ଆଜିକାଲି ଯେତେ ଯେତେ ବହୁତ ବହୁତ ଘଟଣା ଘଟୁଛି, ତ ଆମେମାନେ ଦେଖି ଚାହିଁକିରି ବାଣ ଫୁଟେଇବା ଆଣ୍ଡ ଗୁରୁଜନମାନଙ୍କର ତାଙ୍କର ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ନେବା। ତ ଦୀପାବଳି ଏଥର ସମସ୍ତେ ସେଫଲି ଆଣ୍ଡ ବହୁତ ଭଲରେ ଏନ୍ଜୟ କରନ୍ତୁ, ସେତିକି ସେତିକି ବହୁତ ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆପଣ ବାଣ କିଣି ସାରିଲେଣି?
ଆଜ୍ଞା, ଆମେ ବାଣ ବହୁତ ଆସିଥିଲୁ ଏବେ ଜଟଣୀ, ବହୁତ ଗୁଡ଼ିଏ ବାଣ କିଣିଲୁ। ଆଣ୍ଡ ଏଥର ମାନେ ଆଫ୍ଟର 2 ଇୟର୍ସ ଆମେ ଏଥର ଦିୱାଲି ସେଲିବ୍ରେସନ୍ କରିବାକୁ ଯାଉଛୁ। ଆଗରୁ ତ କୋଭିଡ ଥିଲା, ଦେନ୍ ଲାଷ୍ଟ ଇୟର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ସୋ ଏଇ ବର୍ଷ ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ବହୁତ ବାଣ ଏଥର ନେଇକିରି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବୁ। ତ ସମସ୍ତଙ୍କୁ ବହୁତ ବହୁତ ଭେରି ହ୍ୟାପି ଦିୱାଲି।
କୋଉ କୋଉ ସବୁ ବାଣ କିଣିଲେ?
ଏ ଚକ୍ରି ବାଣ, ସିରସିରି, ଫୁଲଝରି ଆଉ କୁମ୍ପି, ଏସବୁ ବାଣ।
ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ମାନେ ସବୁଜ ରଙ୍ଗର ବାଣ ଫୁଟେଇବା ପାଇଁ, ସେ ସବୁ କଣ କେମିତି କଣ ଆପଣ ପାଳନ କରିବେ?
ନାଇଁ, ସେ ତ ମନା ହେଇଛି ଯେହେତୁ ସେଇ ବାଣ ଫୁଟେଇବା ନିୟମ ନୁହଁ। ବେଶୀ ରିସ୍କ ରହୁଛି, ମାନେ ଫୁଟେଇଲେ ବେଶୀ ଡେଞ୍ଜର ସେ ରହୁଛି। ଏଇ ନର୍ମାଲ ବାଣ ସେ କରିକି ଫୁଟେଇବା କଥା ଆଉ।
ସମସ୍ତଙ୍କୁ ହାପି ଦିୱାଲି ବିଷୟରେ କଣ କହିବେ ଦର୍ଶକ ମାନଙ୍କୁ?
ନାଇଁ, ଦିୱାଲି ତ ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ, ହାପି ଦିୱାଲି। ଆଉ।
ବାଣ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍କୁ ଦେଖିକିରି ବର୍ତ୍ତମାନ ଏଠି ଯେଉଁ ମାର୍କେଟ ବିକୁଛନ୍ତି, ହଁ, ଏଠି ଯେଉଁ ବହୁ ଲୋକ ଗାଡ଼ି ମଟର ଲାଗିଛି ଭୁବନେଶ୍ୱରରୁ, ଏଠି ଅଧା ଲୋକ ବୋଧେ ବାଣ କିଣିବାକୁ ଆସିଛନ୍ତି।
ପ୍ରଥମେ କହିବେ ଆପଣ। ଗୋଟେ ସେକେଣ୍ଡ, କ୍ୟାମେରାକୁ ଦେଖିକି ଆପଣ କହିବେ। ଆଉ ଜଟଣୀ ବାଣ ପାଇଁ ଟିକେ ଫେମସ୍ ରହିଛି।
ଜଟଣୀ ବାଣ ପାଇଁ ଫେମସ୍, ସେଥିପାଇଁ ଲୋକ ଏଠିକି ଆସିଛନ୍ତି। ଆଉ ବହୁତ ଭଲ ରେଟ୍ରେ ବି ଏଠି ମିଳୁଛି ଦୋକାନ ବଜାର ମାର୍କେଟରେ ବାଣ। ଆଉ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ରେ ବି ବାଣ ମିଳୁଛି ଅନୁସାରେ କିଛି ଅସୁବିଧା ନାହିଁ।
ବାଣ କିଣି ସାରିଲେଣି ସାର୍?
ବାଣ କିଣି ସାରିଲିଣି। ଏଇଟା ହେଉଛି ବାଣ ପ୍ୟାକେଟ୍ ମୋର ଏଠି।
କୋଉ କୋଉ ବାଣ ସବୁ କିଣିଲେ?
ଏଇ ବାଣ ପିଲା ଖେଳିବା ପାଇଁ କୁମ୍ପି ବାଣ, ଚକ୍ରି ବାଣ, ଏଇସବୁ ବାଣ କିଣିଲୁ ପିଲା ଖେଳିବା ପାଇଁ।
ଯାହା ସରକାରଙ୍କ କାନୁନ ଅନୁସାରେ,
ଆମର ତ ବାଣ କିଣିବା ପାଇଁ ବୟସ ନାହିଁ ନା।
ସରକାରଙ୍କ ନିୟମ ଅନୁସାରେ ବାଣ ଆମର କିଣା ହେଇଛି।
ତେଣୁ ସବୁ ସରକାରଙ୍କର ଗାଇଡ଼ଲାଇନ୍ ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ କିଣା ହେଇଛି।
ମୋତେ ସେ ବନ୍ଧୁ ଡାକିଥିଲେ ବୋଲି ମୁଁ ଆସିଥିଲି। ଆସିବାକୁ ଯାହା ଦେଖିଲି, ଜଟଣୀ ବାଣ ଆମ ପିଲାବେଳୁ ଦେଖୁ ଜଟଣୀ ଟାଉନ୍ ଭିତରେ ବାଣର ବେପାର ହୁଏ। ବାଣ ବେପାର ଯଦି ଜଟଣୀରେ ହେଉଥିବ, ଧୀରେ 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 ମାନେ ଟାଉନସିପ୍ ବଢ଼ିଲା। ବଢ଼ିଲା ପରେ ଜଟଣୀ ଭିତରେ ଆଉ ବାଣ ବିକ୍ରି କରିବାର ସୁଯୋଗ ନାହିଁ। ଯଦି ସୁଯୋଗ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ ବାଣ ତ ନିଶ୍ଚୟ ଦିଆହେବ। ଧର୍ମ ଅନୁସାରେ ବି ବାଣର ଦରକାର ଅଛି। ସେଇ ଯୋଗୁଁ ଗଭର୍ଣ୍ଣମେଣ୍ଟ ଯାହା ବି ବ୍ୟବସ୍ଥା କରିଛି, ବହୁତ ସୁବିଧା, ସୁନ୍ଦର ବ୍ୟବସ୍ଥା କରିଛି। ମୁଁ ଯେତିକି ଦୋକାନରୁ ଖବର ପାଇଲି, ସେମାନେ ସରକାର ନିୟମ ଅନୁସାରେ ବାଣ ବିକୁଛନ୍ତି। ଏଠି କିଛି ଲୋକାଲ ଲୋକଙ୍କର ପ୍ରଭାବ ନାହିଁ କି ସରକାରୀ ପ୍ରଭାବ ନାହିଁ କି କୌଣସି ଇଏ ନାହିଁ, କିନ୍ତୁ ବଡ଼ ସୁରୁଖୁରୁରେ ଏଠି ଚାଲିଛି। ଏଠି ସବୁ ବର୍ଷ ଏମିତି ହେଲେ ଆହୁରି ସୁନ୍ଦର ହେବ।
ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ସବୁଜ ବାଣ ଫୁଟେଇବା ପାଇଁ, କେତେ ସଜାଗ ଅଛନ୍ତି ଆପଣ?
ସଜାଗ କ'ଣ, ମୁଁ ସଜାଗ ଅନୁସାରେ ଯେଉଁମାନେ ବିକୁଛନ୍ତି ସେ ଦୋକାନୀ, ସେମାନେ ଆହୁରି ସଜାଗ ଅଛନ୍ତି। ସେମାନେ ବିକିବାକୁ ଚାହୁଁନାହାନ୍ତି, କାହିଁକିନା ଆଇନ ଅନୁସାରେ ହୁଏତ ସେମାନେ ଦଣ୍ଡିତ ହେଇପାରିବେ। ସେମାନେ ବିକିବାକୁ ଚାହୁଁନାହାନ୍ତି। ସେଇ ଯୋଗୁଁ ଆମଠୁ ସେମାନେ ବି ସଜାଗ ଅଛନ୍ତି। ଆମେ ନେଲାବାଲା ବି ପଚାରିକି ନେଉଛୁ ତାଙ୍କୁ, ମାନେ ଯେଉଁମାନେ ନେଉଛନ୍ତି, ଆମେ ଯେଉଁମାନେ ନେଉଛନ୍ତି ସେମାନେ ବି ସେ ସଜାଗ ଅଛନ୍ତି ଯେ ଆମେ କେଉଁ ବାଣଟା ନେବା। ସେ ସାଧାରଣତଃ ଝୁରୁଝୁରି ଫୁରଝୁରି ମୁଁ ଦେଖିଲି, ବନ୍ଧୁମାନେ ଯାହା ନେଲେ ଝୁରୁଝୁରି ଫୁରଝୁରି ନେଉଛନ୍ତି।